ଯାଜପୁର ବଡ଼ଚଣା ଢିଅକରନ୍ଦା ଛକରେ ରାସ୍ତା ମଝିରେ ଓଲଟିଛି ଗ୍ୟାସ୍ ଟ୍ୟାଙ୍କର। ନିୟନ୍ତ୍ରଣ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଛି। ଗ୍ୟାସ୍ ଲିକ୍ ହେବା ଆଶଙ୍କାରେ ଗ୍ୟାସ୍ ଟ୍ୟାଙ୍କର ଉପରକୁ ପାଣି ସ୍ପ୍ରେ କରାଯାଉଛି। ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିବାରୁ ରାସ୍ତାରେ ଅନ୍ୟ ଯାନବାହନ ଯିବା ସମ୍ଭବ ହୋଇପାରିନଥିଲା। ଖବର ପାଇ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ଏବଂ ବଡ଼ଚଣା ପୋଲିସ ପହଞ୍ଚି ଯାନବାହନ ଚଳାଚଳ ସ୍ୱାଭାବିକ କରାଇଥିଲେ। ସେପରି କଟକ ଏବଂ ଯାଜପୁର ଜିଲ୍ଲାର ଦୁଇଟି ଟିମ୍ ଆସି ପହଞ୍ଚିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବାଲେଶ୍ୱରରୁ ଏକ ଏକ୍ସପର୍ଟ ଟିମ୍ ପରୀକ୍ଷା କରିବା ପରେ ଟ୍ୟାଙ୍କରକୁ ରାସ୍ତାରୁ ହଟାଯିବ। ପୁଣି ଥରେ କହି ରଖୁଛୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ଫଳରେ ବର୍ତ୍ତମାନ କିଛି ମାତ୍ରାରେ ବ୍ୟାହତ ହୋଇଥିବା ସ୍ୱାଭାବିକ ଗାଡ଼ି ଚଳାଚଳ ବର୍ତ୍ତମାନ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିଛି। କିନ୍ତୁ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ ଟ୍ୟାଙ୍କର ରାସ୍ତାରୁ ନ ହଟିଛି, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ପରିସ୍ଥିତି ଫେରିବ ନାହିଁ। କିନ୍ତୁ ଯେଉଁ ଆଶଙ୍କା ଥିଲା, ବର୍ତ୍ତମାନ ଦୁଇଟି ଏକ୍ସପର୍ଟ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଘଟଣାକୁ ଆଖି ଆଗରେ ରଖି ସେ ପାଣି ସ୍ପ୍ରେ କରାଯାଇଥିଲା କ୍ରମାଗତ ଭାବେ ଏବଂ ରାସ୍ତା ମଝିରେ ଏହି ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ତେବେ ନିୟନ୍ତ୍ରଣ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଗ୍ୟାସ୍ ଲିକ୍ ହେବା ଆଶଙ୍କାରେ ଗ୍ୟାସ୍ ଟ୍ୟାଙ୍କର ଉପରକୁ ପାଣି ସ୍ପ୍ରେ କରାଯାଉଛି। ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିବାରୁ ରାସ୍ତାରେ ଅନ୍ୟ ଯାନବାହନ ଯିବା ମଧ୍ୟ ସମ୍ଭବ ହୋଇପାରିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, କିଛି ପରିମାଣରେ ସ୍ୱାଭାବିକ ହୋଇଛି ସେଠାରେ ଗାଡ଼ି ଚଳାଚଳ, କିନ୍ତୁ ପୁରା ସ୍ୱାଭାବିକ କେତେବେଳେ ହେବ, ଟ୍ୟାଙ୍କରକୁ କେତେବେଳେ ରାସ୍ତାରୁ ହଟାଯିବ?
ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ ଯେ ଆଜି ସକାଳୁ ହିଁ 16 ନମ୍ବର ଜାତୀୟ ରାଜପଥର ଛତିଆ ନିକଟସ୍ଥ କଡେଇ ଛକରେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡିଥିଲା, ଯାହାଫଳରେ କି ବର୍ତ୍ତମାନ ରାସ୍ତାରେ ଗାଡି ଚଳାଚଳ ସ୍ୱାଭାବିକ ଭାବେ ବନ୍ଦ ରହିଥିଲା। କିନ୍ତୁ ଘଟଣାସ୍ଥଳରେ ବଡ଼ଚଣା ପୋଲିସ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିକି ନିଆଁକୁ ଗ୍ୟାସ୍ ଟାଙ୍କିକୁ ଆୟତ୍ତ କରିଛନ୍ତି ଏବଂ ଗ୍ୟାସ୍ ଟାଙ୍କିଟି ଅଦ୍ୟାବଧି ରାସ୍ତାରେ ଜାତୀୟ ରାଜପଥରେ ପଡି ରହିଛି ଏବଂ ବାଲେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି ଏବଂ ସେ ଟାଙ୍କିକୁ ସେମାନେ ନିଶ୍ଚିତ ଭାବରେ ତାକୁ ଉଦ୍ଧାର କରିବେ। ଏବଂ ଆମେ ଯଦି ଏପଟେ କହିବା ଯେ ଯୋଉ ଗାଡି ଚଳାଚଳ ବନ୍ଦ ରହିଥିଲା, ବର୍ତ୍ତମାନ ଗୋଟେ ସାଇଡରେ ରାସ୍ତାର ଗୋଟିଏ ପଟକୁ ବନ୍ଦ କରିକି ଅନ୍ୟ ପାର୍ଶ୍ୱରେ ବର୍ତ୍ତମାନ ଗାଡି ଚଳାଚଳ ସ୍ୱାଭାବିକ ରହିଛି ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଯୋଉ ଆଶଙ୍କା ଦେଖା ଦେଇଥିଲା ଅବିନେଶ୍ୱର, ତାହା ତ ସମ୍ପୂର୍ଣ୍ଣ ଭାବେ ଟଳିଛି ବୋଧ ହୁଏ। କିଭଳି ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ ଏକ ବଡ ମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବର୍ତ୍ତମାନ କୁହାଯାଇପାରେ। ଯେତେବେଳେ ଗ୍ୟାସ୍ ଟାଙ୍କିଟି ଯେତେବେଳେ ଓଲଟି ପଡିଥିଲା, ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ସେଟାକୁ ତାକୁ ନିଜ ଆୟତ୍ତକୁ ନେଇଥିଲେ ଏବଂ ଏକ ବଡ ଧରଣର ଦୁର୍ଘଟଣାରୁ ମଧ୍ୟ ସମସ୍ତେ ପାଖାପାଖି ଅଳ୍ପ ବର୍ତ୍ତିଥିବା ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଯେଉଁଭଳି ଭାବରେ କହିବା ଯେ ରାସ୍ତା ଗାଡି ଚଳାଚଳ ଯୋଉ ବାଧାପ୍ରାପ୍ତ ହୋଇଥିଲା, ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲିଛି ଏବଂ ଗ୍ୟାସ୍ ଟାଙ୍କିଟିକୁ ଉଦ୍ଧାର କରିବା ପାଇଁ କର୍ମଚାରୀମାନେ ତତ୍ପର ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ବାଲେଶ୍ୱରରୁ ଏକ ଏକ୍ସପର୍ଟ ଟିମ୍ ପରୀକ୍ଷା କରିବାକୁ କିଛି ସମୟରେ ଏଠାରେ ଆସି ପହଞ୍ଚିବେ ବୋଲି ସୂଚନା ମିଳୁଛି ଏବଂ ତାପରେ ରାସ୍ତାରୁ ଏ ଟ୍ୟାଙ୍କରକୁ ମଧ୍ୟ ହଟାଯିବ।